ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ନନ୍ଦୀ ଓ ଭୃଙ୍ଗୀରଟିର ଜନ୍ମ ବିବରଣୀ ଦ୍ୱିତୀୟ ଭାଗ। ସେ କାରଣ ଯାଇ ମଞ୍ଚ ପୁରେ ହୁଅ ଜାତ, ମହାରାଜା ଜଣେ ତୋର ବୋଲାଇବେ କାନ୍ତ। ମନ ବାଞ୍ଛା ଫଳ ତୋର ପୂର୍ଣ୍ଣ ହେବ ତହିଁ। ଏ ନକ ସାପରେ ଥିଲେ ମହାମାୟୀ। ତେଣୁ ନୃପତିର ପତ୍ନୀ ହେଲା ମାତ୍ର ଜୟା, କେମନ୍ତ ରାଜାକୁ ଭୋଗ ହେବ ଜୟା କାୟା। ଏ ମନରେ ବାଞ୍ଛା ଏହା କରିଥିଲେ ମୋତେ, ସେ କଥାଟି ଏବେ ଆସି ଫଳି ରସ ସାକ୍ଷାତେ। ଅନ୍ୟଥା ନ ହୋଇ କେବେ ଦେବଙ୍କ ବଚନ, ତେଣୁ ଏକା ହୋଇ ଜୟା ବଞ୍ଚୁ ସେଦିନ। ପୂର୍ବେ ଥିଲ ଶହେ ହୋ ପାର୍ବତୀଙ୍କ ତପସ୍ଥାନେ, ଅନ୍ତର ନୁ ହୋଇ ତାଙ୍କ ସମୀପରୁ କ୍ଷଣେ। ପୁଣି ଚିହ୍ନି ପାରଇ ଏ ଚରମ ଋଷି, ଗୌରୀ ତପ କାଳେ ଥାଇ ସମୀପରେ ବସି। ତାଙ୍କୁ ଯାହା ଲୋଡ଼ା ହୁଏ ତାହା ଦିଏ ଆଣି, ତାଙ୍କ ତପ ଭାଗରେ ଅଟଇ କାଳେ। ଧର୍ମଶାସ୍ତ୍ର ପ୍ରମାଣରେ ଭାଗ୍ୟ ଯାର ବସି, ମତେ ଭାବିବାକୁ ମନ ବୋଲେ ଜନମିଶି। ଗୌରୀ ସିନା ତପ ଫଳେ ଲାଭ କଲେ ମତେ, ଏ କଷ୍ଟ ଭୋଗୁ ସହି ତାଙ୍କ ସଙ୍ଗେ ଅବିରତେ। ଭାବିଲେ ଏହାର ପୁଣ୍ୟ ଅସଇ ବହୁତ, ସେ ପୁଣ୍ୟର ଫଳ ନିଶ୍ଚେ ହେବେ ପରାଭୂତ। ଆମ୍ଭେ ଭୋଗ କରିବାକୁ ଯୋଗ୍ୟ ଅଟେ ଏହି, ସର୍ବାଙ୍ଗ ସୁନ୍ଦରୀ ଏ ଯେ ଚାରୁ ଦେହୀ। ଏତେ ଚିନ୍ତି ପ୍ରଭୁ ନରପତି ରୂପ ଧରି, ମିଳିଲେ ସୌର ପରି ଶୂନ୍ୟ ଅବତରି। ସତ୍ୟବତୀ ଶଯ୍ୟା ପରେ ବସି ବିଶ୍ୱେଶ୍ୱର, ଚିବୁକରେ ନିବେଦନ କରେ ନିଜ କର। ଅଙ୍ଗ କୁଶୁ ଅନ୍ତେ ପର କରେ ପଶୁପତି, ପଲଙ୍କ ବସିଲେ ନିଦ୍ରା ତେଜି ସତ୍ୟବତୀ। ଚକ୍ଷୁ ମେଲି ଦେଖିଲେ ଯେ ହରିଶ୍ଚନ୍ଦ୍ର ରୂପ, ମୂର୍ତ୍ତିମନ୍ତ ହେଲେ କିବା ଗୋଟିଏ କନ୍ଦର୍ପ। ମଦନ ବାଣରେ ବିମୋହିତ ସତ୍ୟବତୀ, ତା ଜାଣି ଧରିଲେ ନିଜେ କଲେ ପଶୁପତି। ମୁଖରେ ଚୁମ୍ବନ ଦେଇ ଭିଡ଼ି ବେଣୀ ଭୁଜେ, ବେଣୀ କର ନିବେଶିଲେ ପୁତ୍ର ଉରରେ। ଶେଷ ଦିବ୍ୟ ସୌଧପୁର ଦିଶଇ ଉଜ୍ଜ୍ୱଳ, ରୂପ ଚାହୁଁ ପରସ୍ପର ହେଲେ କାମଭର। ରତି ଶାସ୍ତ୍ରେ ସୁପଣ୍ଡିତ ପ୍ରଭୁ ପଶୁପତି, ତେଣୁ ସେ ବିବିଧ ପନ୍ଥେ ଆରମ୍ଭିଲେ ରତି। ଧର୍ମକେତୁ ନୃପସୁତା କାମର ସେ ବୁଲି, ଧରିଲା ମୁଖରେ ଚୁମ୍ବ ଦେଇ ଗାଲେ ଭିଡ଼େ। କ୍ରମେ ବହୁ ବେଳେ ବଢ଼ି ଅନ୍ତେ ରତି ରସ, ବ୍ରହ୍ମବିନ୍ଦୁ ଖସି ହେଲା ଉରରେ ପ୍ରବେଶ। ନାଭିକିଆ ଚରି ଚରନ୍ତେ ସେ ମହାରିତ, ସାଧିରେ ଶୃଙ୍ଗାର ନେଇ ହୋଇ ତୋ ସଜ୍ଜିତ। ବସନ ସମ୍ଭାରି ତହୁଁ ନରେନ୍ଦ୍ର କୁମାରୀ, ଶିବଙ୍କୁ ମଣିଷି ହରିଶ୍ଚନ୍ଦ୍ର ହରି। ଅଶ୍ଳେଷ କରନ୍ତି ପୁନଃ ପୁନଃ ରାଜସୁତ, ହରଷେ ଶରୀର ହେଉ ଅସି ରୋମାଞ୍ଚିତ। ପ୍ରେମ ଭରେ ନୟନରୁ ବହୁ ଅସି ଜଳ, କହିଲେ ଗଦ ଗଦ ବଚନରେ ଆଦି ମୂଳ। ଶୁଣ ଆଗୋ ସତ୍ୟବତୀ, ଜାତି ସ୍ୱରମୟୀ ମୁହିଁ, ପୂର୍ବ ଜନ୍ମେ ମୋର ପ୍ରିୟା ଅତ ତୁମ୍ଭେ ସହି। ଏ ଜନ୍ମେ ଦେଖିବା ପାଇଁ ଏଠାକୁ ଅଇଲି, ଦହି ଅବସର ତୁମ୍ଭ ସଙ୍ଗେ କ୍ରୀଡ଼ା କଲି। ଏ ବଚନ ଶୁଣି ବୋଲନ୍ତି ଯେ ସତ୍ୟବତୀ, ଯେବେ ପୂର୍ବ କଥା ତୁମ୍ଭେ ଜାଣ ମହୀପତି।
ଯେବେ ପୂର୍ବ କଥା ତୁମ୍ଭେ ଜାଣ ମହୀପତି, କହ ତୁମ୍ଭେ ପୂର୍ବ କାହିଁ ଜନ୍ମ ହୋଇଥିଲ? କି ନାମ ତୁମ୍ଭର ପୁଣି ଅଟେ କେଉଁ କୁଳ? ଓଁ ନମଃ ଶିବାୟ।